ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଇଗଲା ମଣ୍ଡେ। ତ ଆମେ କାଲି ଆସିକି ପହଞ୍ଚିଥିଲୁ। ତ ଏଇ ସକାଳର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଘର ଆମର ସାନିଟାଇଜ୍ ହେଉଛି। ଏଇଟା ଫଗ୍ ସାନିଟାଇଜର୍, ସାନିଟାଇଜ୍ କରାଯାଉଛି, ଫଗ୍ ସାନିଟାଇଜ୍। ତ ଏଇଟା ଖାଲି ଧୂଆଁ ହିଁ ବାହାରିବ। ତ ଘର ହେଉଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ଦେଉଥିଲି। ତ ଦେଖନ୍ତୁ, ମେସିନ୍ଟା ଏଇ ଟାଇପ୍ର। ଯେହେତୁ ଭାଇ ସାନିଟାଇଜ୍ ଇଏ ନେଇଛି, ତ ସେ କରାଉଛନ୍ତି। ତ ପିଲା ରଖିଛନ୍ତି, ତ ସେଥିପାଇଁ କି ଏଠି ଆମର ଘରେ ମଧ୍ୟ ହେଇଯାଉଛି। ସବୁଦିନ ସପ୍ତାହକୁ ଯାହାହେଲେ ଥରଟେ ଯେମିତି ହେଲେ ଘର ସାନିଟାଇଜ୍ ହୁଏ। ତ ଦେଖନ୍ତୁ, ଏଠି ଫଗ୍ ସାନିଟାଇଜ୍ ହେଉଛି। ତ ଆପଣମାନେ ଯଦି ଘର ସାନିଟାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଥିରେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଫୋନ୍ ନମ୍ବର ଦେଇଦେବି। ତ ଆପଣ ସେଠି କଲ୍ କରିକି ଆପଣ ଘର ସାନିଟାଇଜ୍ କରିବା ପାଇଁକି ଡକେଇ ପାରିବେ। ତ ଦେଖନ୍ତୁ, ଏଠି ଆମର ସିଡ଼ି ଘରଟା ଟୋଟାଲ୍ ଏଠି ସାନିଟାଇଜ୍ ହେଉଛି। ଏଇଟା ଲିକ୍ୱିଡ଼ ସାନିଟାଇଜ୍ ତ ଏଠି କରାଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ହି ଭଲସେ କରନ୍ତି ଆଉ ବହୁତ ହି ଭଲ ରେଜଲ୍ଟ, ଆମକୁ ବହୁତ ହି ଭଲ ରେଜଲ୍ଟ ମିଳିଛି। ବହୁତ ଲୋକ ବି କହିଛନ୍ତି। ଆପଣ ଏଇ ଟାଇପ୍ର ସାନିଟାଇଜ୍ କରିବାକୁ ଚାହୁଁଛନ୍ତି, ଫଗ୍ ହଉ କି ଏମିତି ଲିକ୍ୱିଡ଼ ଇଏ ବାଲା ହଉ, ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣ ସେଠି ଯାଇ କଲ୍ କରିପାରିବେ। ସେମାନଙ୍କୁ ଡକେଇଲେ ସେମାନେ ମଧ୍ୟ ଯାଇକି ସେଠି ସାନିଟାଇଜ୍ କରିପାରିବେ। ଘର ହଉ, ବାହାର ହଉ, ଦୋକାନ ହଉ, ଯେକୌଣସି ଯାହା ବି କିଛି ହଉ, ତ ସେମାନେ ଯାଇକି ସାନିଟାଇଜ୍ କରୁଛନ୍ତି। ଗାଡ଼ି ବି ହଉନା କାହିଁକି, ସେମାନେ ସାନିଟାଇଜ୍ କରାଉଛନ୍ତି। ତ ଦେଖନ୍ତୁ, ଏଠି ଆପଣଙ୍କ ସହିତ ମୁଁ ଭିଡ଼ିଓ ଯେଉଁଟା ସେୟାର କରିଛି, ଏଇଟା ପୁରୀରେ ଭିଡ଼ିଓ। ଆକ୍ଚୁଆଲି ଏଇଟା ରହିଯାଇଥିଲା, ମୁଁ ଆପଣଙ୍କ ସହିତ ସେୟାର କରିନଥିଲି। ତ ଆମେ ଯେଉଁଦିନ ଆସିବାର ଥିଲା, ସେଦିନ ଛାତ, ସଭା ଛାତ ଉପରେ ଯେଉଁଟା ନୂଆ ଛାତ ପଡ଼ିଥିଲା, ତା'ର ଗ୍ରେଡ଼ିଂ ହେଉଥିଲା। ଆପଣ ସେକେଣ୍ଡ ଫ୍ଲୋର୍ର ସାମ୍ନା ଛାତଟା ମଧ୍ୟ ଗ୍ରେଡ଼ିଂ ହେଉଥିଲା। ତ ଏଇଟା ଯେହେତୁ ନୂଆ ଛାତ ଥିଲା, ବାସ୍ ସିମେଣ୍ଟ ବାଲି ଏକୁ ଦେଇକି ଖାଲି ଗ୍ରେଡ଼ିଂ କରିଦେଉଥିଲେ। କିନ୍ତୁ ତଳରେ, ତଳ ଛାତଟା ଯେଉଁଟା, ସେଟା ଏମିତି ମେସିନ୍ ଲଗାଇକି କଢ଼ା ହେଲା। ଦେନ୍ ଆଉଥରେ ଯେଉଁ କି ତାର ସେଟା କହନ୍ତି, ଜିଆଇ ତାର ନା କ'ଣ, ତ ସେ ତାର ବନ୍ଧା ହେଇକି ଆଉ ଥରେ ଗ୍ରେଡ଼ିଂ ହେଇଥିଲା। ମୁଁ ଆପଣମାନଙ୍କୁ ଦେଖନ୍ତୁ, ଜିଆଇ ତାର କେମିତି ବନ୍ଧା ହେଇଛି। ତ ଏମିତି ହେଇକି ତାପରେ ଛାତ ପଡ଼ିଲା ବେଳେ ପୁଣି ଥରେ ସିମେଣ୍ଟ ଗୋଡ଼ି ହେରିକା ଦିଆ ହେଇକି ପୁଣି ଥରେ ହେଇଥିଲା। ତ ଗ୍ରେଡ଼ିଂ ବି ମଧ୍ୟ ହେଇଯାଇଛି। ଏମାନେ ସବୁ କାମ କରୁଥିଲେ। ତ ଏତିକି ଭିଡ଼ିଓ ମୁଁ ବନେଇଥିଲି। ତ ଯେହେତୁ ମୁଁ ତଳେ ଥିଲି, ବର୍ଷା ଉଠେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସହିତ ଅଛି ଏବେ ମୁଁ ଭୁବନେଶ୍ୱରରେ। କହିବାକୁ ଗଲେ ଆପଣଙ୍କ ସହିତ ଭିଡ଼ିଓ ମୁଁ ଏଇଠୁ ହିଁ ସେୟାର କରିବି। ତ ଆମେ 4-5 ଦିନ ପାଇଁକି ଆସିଛୁ ଭୁବନେଶ୍ୱର। ଆକ୍ଚୁଆଲି ୟାଙ୍କର କିଛି କାମ ଥିଲା, ସେଥିପାଇଁକି। ତ ଆଉ ବି ହଜବେଣ୍ଡ କହିଥିଲେ କି ନା, ଯେହେତୁ ସେଠି ମୁଁ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣଙ୍କ ସହିତ ସେୟାର କରିଛି କି ଆମେ ଭୁବନେଶ୍ୱର କ'ଣ ପାଇଁ ଆସିଛୁ। ହଜବେଣ୍ଡ ଟିକେ ମାଇଣ୍ଡ ଫ୍ରେଶ୍ କରିବେ ସେଥିପାଇଁକି, କାରଣ ଘରର ଟେନସନ୍, ଭୁବନେଶ୍ୱର ଆସୁଥିଲେ ଯାଉଥିଲେ, ବହୁତ ଥର ସେମିତି ହେଇଛି। ଆମେ ପୁରୀରେ ଥିଲୁ ତ ସେ ରହିପାରନ୍ତିନି, ଯାଆନ୍ତି ଭାରି। ପୁଣି ନେକ୍ସଟ 3-4 ଦିନ ଯାଇତ ପୁଣି ଥରେ ଭୁବନେଶ୍ୱର ଆସନ୍ତି, କାରଣ କାମ ସକାଶେ ହିଁ ସେ ଆସନ୍ତି। ଏମିତି ଯେହେତୁ ଘର କାମ ଚାଲିଛି, ଟାଇଲ୍ ବଗେରା ହେଲା କି କାଠ କାମ, କିଛି ପ୍ଲାଇ କାମ, ଯାହା ବି କିଛି, ବହୁତ ଜଲ୍ଦି ଯେହେତୁ ଘର ତିଆରି ହେଉଛି, ସେଥିପାଇଁ କି ୟାଙ୍କ ଉପରେ ସବୁ ଯାକ କହିବାକୁ ଗଲେ ଅଛି କାମ। ତ ବର୍ଡ଼ନ୍ ୟାଙ୍କ ଉପରେ ପୁରାପୁରି। ଘରେ ତ ଆଉ କେହି ନାହାନ୍ତି ବୁଝାବୁଝି କରିବାକୁ, ସୋ ସେଥିପାଇଁ କି ତାଙ୍କୁ କଷ୍ଟ ହୁଏ। ତ ଯାଆନ୍ତି ଆସନ୍ତି ଯାଆନ୍ତି, ଖାଲି ଆନ୍ସିକୁ ନ ଦେଖିଲେ ହେବନି, ତ ସେଇ ହିସାବରେ ସେ ପଳେଇ ଯାଆନ୍ତି, ରୁହନ୍ତିନି। ତ ସେଥିପାଇଁ କି ଆମେ ଆସିଛୁ। ତ 4-5 ଦିନ ପାଇଁକି ଏଠି ଆମେ ରହିବୁ। ତାଙ୍କର ଯାହା ବି କିଛି କାମ ଅଛି ସେଇଠି ସାରିଦେବେ, ଦେନ୍ ଆମେ ପୁରୀ ପଳେଇବୁ। ତ ଆମର ତ ଆନ୍ସି ସେଇଠି ପାଟି କରୁଛି। କାମ ସରିଲା ପରେ ଆମେ ପୁରୀ ପଳେଇବୁ ସମସ୍ତେ। ଆଉ ସେଠୁ ମୁଁ ବ୍ଲଗ୍ ସେୟାର କରିବି ଆପଣଙ୍କ ସହିତ, ଭିଡ଼ିଓ ଯାହା ବି କିଛି ସେଠି ସେୟାର କରିବି। ଯେହେତୁ ଏଠି ଆସିଛି, ମୁଁ ଏଠି ବ୍ଲଗ୍ ଆପଣଙ୍କୁ ସେୟାର କରୁଛି। ଆକ୍ଚୁଆଲି କ'ଣ ହେଇଥିଲା ନା, ସଣ୍ଡେ ଆମେ ଆସିବୁ ବୋଲି କିଛି ଫାଇନାଲ୍ ହେଇନଥିଲା। ତ ଆମର ସାଟର୍ଡେ ରାତିରେ ହିଁ ଆମର ଫାଇନାଲ୍ ହେଲା। ରାତିରେ ମୋତେ ଜଣାଇଲେ, ନାଇଁ ଆମେ ଯିବା ଆଉ 2 3 ଦିନ, 2 ଦିନ 3 ଦିନ ଭିତରେ ଆମେ ପଳେଇ ଆସିବା, କଥା ଏଇଆ ଥିଲା। ବଟ୍ ପଛରେ ଚେଞ୍ଜ ହେଉଛି। ଯଦି କାମ ଡେରି ହେଲା ତ ଆମକୁ ବେଶୀ ଦିନ ରହିବାକୁ ପଡ଼ିବ, ଯଦି କାମ ଜଲ୍ଦି ହେଇଗଲା ତ ଆମେ ଜଲ୍ଦି ପଳେଇବୁ। କିନ୍ତୁ ଆମର 3 ଦିନ ପାଇଁ ଆମେ ଆସିଥିଲୁ, ଆମେ ସେଇଟା ଆମେ ପୁରା ସିଓର ଥିଲୁ। ଆକ୍ଚୁଆଲି ଯେହେତୁ ସେଠି କାମ ଚାଲିଛି ଆଉ ନନା ବି ଅଛନ୍ତି, ବର୍ଷା ବି ଲାଗିଛି ଏବେ ବି, ଯେଉଁ କୁହନ୍ତି ଏବେ କ'ଣ ବାତ୍ୟା, କ'ଣ ନାଁଟା ମୁଁ ଭୁଲି ଯାଇଛି, ଆପଣଙ୍କ ସହିତ କହିପାରୁନି, ମନେ ପଡ଼ୁନି। ସୋ ସେଥିପାଇଁ ବର୍ଷା ଲଘୁଚାପ ହେଇଛି, ସେଥିପାଇଁ କି ବଙ୍ଗୋପସାଗରରେ, ସେଥିପାଇଁ କି ବର୍ଷା ପୁରା ଲାଗିକି ରହିଛି। ନନା ଯେହେତୁ ସେଠି ଏକୁଟିଆ ଅଛନ୍ତି, ଟିକେ ଚିନ୍ତା ରହୁଛି।
ସୋ ସେଥିପାଇଁ କି ଆମେ ଯେତେ ଜଲ୍ଦି କାମ ସରିବ, ଆମେ ସେତେ ଜଲ୍ଦି ଆମେ ବ୍ୟାକ୍ କରିନେବୁ, ପଳେଇବୁ ସେଠି ପୁରୀ ଆମେ ଯିବୁ ଭାରି, ଯେତେ ଜଲ୍ଦି କାମ ସରିଯିବ। ତ ସଣ୍ଡେ ଦିନ ଆମେ ଯେତେବେଳେ ଆସିଥିଲୁ କାମ ସାରିକି, ତ ଆପଣଙ୍କୁ ଯେମିତି ମୁଁ କହିଛି କି କାମ ସାରିକି ଆମେ ଯେତେବେଳେ ଆସୁଥିଲୁ, ବାଟରେ ଏମିତି ରହି ରହିକି ଆସିଛୁ। ତାପରେ 2 ଦିନ 3 ଦିନ ହେଲାଣି, ଆସିବା ପୂର୍ବରୁ, ମାନେ ଶନିବାର ଶୁକ୍ରବାର, ଶୁକ୍ରବାରଠୁ ଆମର ଖାଇବା ପିଇବା ଟିକେ ଏପଟ ସେପଟ ହେଉଛି। ଆକ୍ଚୁଆଲି ଗ୍ରେଡ଼ିଂ ହେଇକି ଛାତ ପଡ଼ୁଥିଲା, ମୁଁ ଆପଣଙ୍କ ସହିତ ସାଇଡ଼୍ରେ ସେୟାର କରିନେବି, ମୁଁ ଭିଡ଼ିଓ ବନେଇଥିଲି ଅଳ୍ପ କିଛି। ତ ଖାଇବା ପିଇବା ମୋର ଠିକ୍ ଟାଇମ୍ ରୁହେନି, କାରଣ ସକାଳେ ବ୍ରେକଫାଷ୍ଟଟା ଟିକେ ଲେଟ୍ ରୁହେ, କାରଣ ଇଏ ଆସିନଥିବେ, ଆମେ ତ ସାଙ୍ଗ ହେଇକି ସବୁବେଳେ ଖାଉ, ତ ସମସ୍ତେ ମିଶିକି ଏକା ସାଙ୍ଗରେ ଖାଇଦେଉ। କେତେବେଳେ ସେମାନେ ଆଗୁଆ ଖାଇକି ପଳେଇ ଯାଇଥାନ୍ତି, ତ ମୋତେ ଆଂଶିକୁ କାମ ଧରିକି ବି କାମ କରିବାକୁ ପଡ଼େ, ଏମିତିରେ ବି ଖାଇବା ବି ଲେଟ୍ ହେଇଯାଏ। ସୋ ସେଥିପାଇଁ କି ପୁରା ଲଞ୍ଚ ଟାଇମ୍ରେ ମୋତେ ୱେଟ୍ କରିବାକୁ ପଡ଼େ। ଯେହେତୁ ଉପରେ କାମ କରୁଛନ୍ତି, ସେମାନେ ବି ତ ଖାଇବାକୁ ଆସିବେ। ତ କାମ ସାରିକି ସେମାନେ ଯେତେବେଳେ କାମ ମିସ୍ତ୍ରୀମାନେ ଯେତେବେଳେ ଖାଇବାକୁ ଯାଆନ୍ତି, ତ ଇଏ ସେତେବେଳେ ତଳକୁ ଆସନ୍ତି ଖାଇବା ପାଇଁ। ତ ଯେହେତୁ ଆମର ଟାଇମିଂ ହେଲା 1 ସୁଦ୍ଧା ଆମେ ଖାଉ, ତ ସେଇ ଟାଇମ୍ରେ ମୁଁ ପୁରାପୁରି ମାନେ ରହିଯାଇଛି, ଆକ୍ୱାଣ୍ଟେଡ଼ ପୁରା ହେଇଯାଇଛି। ଟିକେ ଲେଟ୍ ହେଲା ମୋ ପେଟ ପ୍ରବଳ ଜୋର ପେନ୍ ହେଉଛି। ଇଆଡ଼େ ଖାଇବା ବି ମୋର ବ୍ରେକଫାଷ୍ଟ ବି ଠିକ୍ଠାକ୍ ନାହିଁ, ତ ସେଥିପାଇଁ କି ପ୍ରୋବ୍ଲେମ୍ ହେଉଛି। ଆଉ ଇଆଡ଼େ ବି ଗ୍ୟାସ୍ ବି ପ୍ରୋବ୍ଲେମ୍ ହେଉଛି। ମଟର ହେଲା, ଛୋଲେ ହେଲା, କେକ୍ ତ ମୋତେ ଖାଏନି, ଆଉ ଏମିତି କୋବି ହେଲା, ଏଗୁଡ଼ା ସବୁ ଖାଇଲେ ଗ୍ୟାସ୍ ଜିନିଷ ପୁରା। ଆମେ ଆସିଥିଲୁ ଯେଉଁଦିନ, ସେଦିନ ଆମେ ସକାଳେ ପୁରୀ ଖାଇଥିଲୁ, ମଟର ତରକାରୀ ଖାଇଥିଲୁ, ରାତିରେ ତା ପରଦିନ ରାତିରେ ବି ଆମେ ଖାଇଥିଲୁ। ସୋ ଏମିତି ଖାଇକି ପରେ ଆସିଲା ଦିନ ଚିଙ୍ଗୁଡ଼ି ବି ଆମେ ଖାଇକି ଆସିଛୁ। ଗ୍ୟାସ୍ ହେଇକି ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା। ତ ରାସ୍ତାରେ ଏମିତି ରହିକି ଆମକୁ ଆସିବାକୁ ପଡ଼ିଥିଲା, ତ ସେଥିପାଇଁ କି ପେଟ ମୋର ପୁରାପୁରି ଗ୍ୟାସ୍ ହେଇଥିଲା, ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା, ଗ୍ୟାସ୍ରୁ ମୁଣ୍ଡ ପେନ୍ ହୁଏ। ତ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚି ସାରିଲା ପରେ ଆମେ ଯେଉଁ ରାସ୍ତାରେ ଆସିଥିଲୁ, ସର୍ଟକଟ୍ ରାସ୍ତାରେ, ତ ରାସ୍ତା ହିଁ ନୁହେଁ ସେଟା, ଏମିତି ଢିପ ଟାଇପ୍ର ହେଇଥିଲା, ମାଟି ଖାଲି ପଡ଼ିଛି, ସରୁ ଛୋଟ ରାସ୍ତାଟେ ପୁରା, ଖାଲି ସାଇକେଲ ହିଁ ଯାଇପାରିବ, ବାଇକ୍ ଯାଇପାରିବ, ବାସ୍, ଆଉ କିଛି ଗାଡ଼ି ଆସିପାରିବନି। ତ ସେଥିରେ ଯେଉଁ ଢେଲା ଫେଲା ଏଗୁଡ଼ା ଟାଇପ୍ର ପଡ଼ିକି କଚି କାଚି ହେଇକି ଆମେ ଆସିଥିଲୁ। ଅଣ୍ଟା ମୋର ଏମିତି ସହଜରେ ଡେଲିଭରି ପରେ ସି ସେକ୍ସନ୍ ଯେହେତୁ ହେଇଥିଲା, ତ ସେଥିପାଇଁ କି ମୋ ଅଣ୍ଟାରେ ଇଞ୍ଜେକ୍ସନ୍ ବି ଦିଆଯାଇଥିଲା, ମୋତେ ପେନ୍ ହୁଏ। ତ ସେଥିପାଇଁ କି ସେଥିରେ ଆସିଲା ପରେ ବି ମୋତେ ପେନ୍ ହେଉଥିଲା। ସୋ ଆଂଶି ସେପଟେ ଅଛି, ସେଥିପାଇଁ ମୋତେ ଅନେଇବାକୁ ପଡ଼ୁଛି। ତ ପେନ୍ ହେଉଥିଲା, ତ ସେଥିପାଇଁ କି ଘରେ ଆସିକି ମୁଁ ଟିକେ ରେଷ୍ଟ ନେଇଛି। ରାତିରେ ସନ୍ଧ୍ୟାବେଳେ ମୋତେ ପ୍ରବଳ ଭୋକ ହେଲା, ତ ମୁଁ ସେଥିପାଇଁ ୟାଙ୍କୁ ଫୋନ୍ କରିକି କହିଥିଲି କି ରୋଲ୍ ହଉ କି ଯାହା ବି କିଛି ନେଇ ଆସ, ମୁଁ ଖାଇଦେବି, ଟିକେ ରେଷ୍ଟ ନେବି। ତ ଘରେ ରୋଷେଇ ହେଇନଥିଲା, ତ ସିଏ ଖାଇବା ଆଣିବା ପାଇଁକି ମୁଁ 6ଟା 45 50 ହେଇଥିବ ମୁଁ କହିଥିବି, ସେ ଘରକୁ ଆସିଲେ 8:30ରେ। ତ 8:30ରେ ଆସିଲେ ଯେତେବେଳେ, ସେତେବେଳେ ମୁଁ ଖାଇଲି, ମାନେ ସେତେ ସମୟ ମୁଁ ଖାଲି ପେଟରେ ଅଛି, ଖାଲି ଚା ଟିକେ ପିଇଥିଲି ଆସିଲା ପରେ। ତ ଗ୍ୟାସ୍କୁ ଏମିତି ପ୍ରୋବ୍ଲେମ୍ ହେଲା, ମୁଣ୍ଡ ପେନ୍ ହେଲା, ଏତେ ଜୋର ପେନ୍ ହେଲା, ମେଡ଼ିସିନ ଖାଇଲେ ବି ମୋର କମିଲାନି। ସୋ କେହି ଟିକେ ଶୁଣିଲେନି କହିବାକୁ ଗଲେ। ତାକୁ ଆସିଲେ, ସେ ମୁଣ୍ଡ ଟିକେ ଘଷିଦେଲେ। ମୁଣ୍ଡ ଘଷିଦେଲା ପରେ ଟିକେ ମେଡ଼ିସିନ ଖାଇଦେଲି। ମେଡ଼ିସିନ ଖାଇଲା ଟିକେ ଭଲ ଲାଗିଲା। ତ ରାତି 12ଟାରେ ମୋର ବାନ୍ତି ହେଇଗଲା ସବୁଯାକ। ଦୁଇଥର ଖଣ୍ଡେ ମୁଁ ବାନ୍ତି କରିଦେଲି। ତାପରେ ଟିକେ ହାଲକା ଲାଗିଲା, ତାପରେ ମୁଁ ଶୋଇପଡ଼ିଲି। ତ ସକାଳୁ ଉଠିଲା ବେଳକୁ 8ଟା 8:30 ହେଇଗଲାଣି, କିନ୍ତୁ ଅଣ୍ଟା ପେନ୍ଟା ଭଲ ହେଇଯାଇଥିଲା। ସୋ ଏମିତି ହିଁ ହେଇଥିଲା। ଆମେ ଭୁବନେଶ୍ୱର ଆସିଲା ବେଳେ ଏତେ ସବୁ ପାଲା ହେଇଯାଇଛି। ସୋ ସେଥିପାଇଁ କି ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରିଲିନି। ଆପଣଙ୍କ ଭାବୁଥିବେ ସବୁବେଳେ ୟାର ଦେହ ଖରାପ ହେଲା। ଆକ୍ଚୁଆଲି ମୋର ଦେହ ଖରାପ ହୁଏ, ମୁଁ କେବେ ବାହାନା ହିଁ ବନାଏନି। ସୋ ଆପଣ ମୋ ମୁହଁରୁ ହିଁ ଆପଣ ଜାଣିପାରୁଥିବେ ମୁଁ କେତେ କାନ୍ଦିଥିଲି। ମୋ ମୁଣ୍ଡ ଯେତେବେଳେ ପେନ୍ ହେଉଥିଲା, ମୋ ଆଖି ବହୁତ ଜୋର ଫୁଲି ଯାଇଥିଲା। ତ ଏମିତି ଆମର ଇଏ ହେଲା। ଏବେ ମାନେ କାମକୁ ପଳେଇଲେଣି, ତାଙ୍କର ଯେଉଁ କାମ ଥିଲା ସେଠିକି ପଳେଇଛନ୍ତି। ତ ଆମେ ଆନ୍ସର ମୋର ଅଛୁ। ମୁଁ ସକାଳୁ ସେମିତି ଖାଲି ପେଟରେ ଥିଲି। 11:30 ବେଳେ ମୁଁ ଗୋଟେ ରୁଟି ଆଉ ଟିକେ ତରକାରୀ ଖାଇଛି, କ'ଣ ମିକ୍ସ ତରକାରୀ କ'ଣ ଟିକେ ଥିଲା, ବାସ୍। ଆଉ ରାତିରେ, ସରି, ଦ୍ୱିପହରକୁ ଭାତ କ'ଣ ଖାଇଥିଲି ମୋର ଏତେ ଖିଆଲ ପଡ଼ୁନି, ଟିକେ ମନେ ପକାଏ। ତ ଦ୍ୱିପହରେ ଭାତ, ଡାଲି ଆଉ ପୋଟଳ ଆଳୁ ତରକାରୀ ଆଉ ଟିକେ ଖଟା ଖାଇଥିଲି, ବାସ୍ ସେତିକି, ଆଉ କିଛି ବି ଖାଇନି। ତାପରେ ଆସିକି ଝିଅର ମୋର ଶୋଇପଡ଼ିଥିଲୁ ପୁରାପୁରି। ଆଉ ରାତିରେ ମୁଁ ଖାଇଥିଲି ଭାତ, ଆଳୁ ସିଝା ଚକଟିକି ଆଉ ପତ୍ରକୋବି ଭଜା। ଯେଉଁ ପତ୍ରକୋବି ଭଜା ବହୁତ ହି କମ୍, ସେମାନେ ସବୁ ଖାଇଲେ, ମୁଁ ଖାଇଲିନି। ତ ହଜବେଣ୍ଡଙ୍କ ପାଇଁ ବିରିୟାନୀ ଆସିଥିଲା, ସେ ଚିକେନ୍ ବିରିୟାନୀ ଖାଇଥିଲେ କାଲି।
ମଣ୍ଡେରେ ତାଙ୍କର କିଛି ନାହିଁ, କାରଣ ଯେହେତୁ ସେମାନେ ବାହାରେ ଜବ୍ କରନ୍ତି, ଯେହେତୁ ସିଫ୍ଟରେ ଅଛନ୍ତି, ତ ତାଙ୍କ ପାଇଁ କି କିଛି ବି ନୁହେଁ, କେଉଁ ବାର କି କ'ଣ କିଛି ନୁହେଁ ତାଙ୍କ ପାଇଁ, ତ ସେ ଖାଇନେଲେ। ତ ମୁଁ ବାସ୍ ସେତିକି ଖାଇକି ହିଁ ଶୋଇଥିଲି ରାତିରେ। ତାପରେ ଭାବିଲି ନାଇଁ, ଆପଣଙ୍କ ସହିତ ଭିଡ଼ିଓ ଗୋଟେ ସେୟାର କରି ନେଉଛି। ସୋ ଏମିତି ହିଁ ଥିଲା। ତ ଆଉ ବେଶୀ କିଛି ବନେଇବନି, ଖାଲି ରେଷ୍ଟ ନେଉଛି ଟିକେ। ଆସିଛି ଯେହେତୁ ବାପ ଘରେ ଆସିଲେ ଲୋକମାନେ ସମସ୍ତେ ରେଷ୍ଟ ନିଅନ୍ତି। ଆକ୍ଚୁଆଲି ରେଷ୍ଟ କ'ଣ, ରେଷ୍ଟ ଫେଷ୍ଟ କିଛି ନାହିଁ। ଯେହେତୁ ଛୋଟ ଛୁଆ ଅଛି, ତା ପଛରେ ଗୋଡ଼େଇବାକୁ ପଡ଼ୁଛି, ସବୁ କିଛି କରିବାକୁ ପଡ଼ୁଛି, ରେଷ୍ଟ ହିଁ କିଛି ନାହିଁ। ହଁ, ଏମିତି ମାମାକୁ ହେଲ୍ପ କରିଦେଉଛି ରୋଷେଇରେ। ଏମିତି ପତ୍ରକୋବି ଭଜା ହେଲା, ବଟ୍ ମୁଁ ଖାଇବିନି, ବଟ୍ ମୁଁ ଭାଜିଥିଲି। ଏମିତି ଆନ୍ସିର ଖାଇବା ହେଲା, ସବୁ କିଛି ତ ମୋତେ କରିବାକୁ ପଡ଼ୁଛି, ସେମାନେ ଥୋଡ଼ି ନା କରିବେ। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ବାଏ ବାଏ। ହଁ, ଆଉ ଗୋଟେ କଥା, ଯଦି ଆମେ ବାହାରକୁ ଯାଉ ବୁଲିବାକୁ, ମୁଁ ଆପଣଙ୍କ ସହିତ ହଲ୍ ନିଶ୍ଚିତ ଭାବରେ ସେୟାର କରିବି।